ଅଣୁବ୍ରତ ସମିତି କଟକ ଦ୍ୱାରା 73ତମ ସ୍ଥାପନା ଦିବସ ଅବସରରେ ଅଣୁବ୍ରତର ପ୍ରତିନିଧି ସଂସ୍ଥା ଅଣୁବ୍ରତ ବିଶ୍ୱ ଭାରତୀ ରାଜସମନ୍ଦର ଆହ୍ୱାନରେ ତେରାପନ୍ଥ ଭବନ, କାଠଗଡ଼ା ସାହି, କଟକଠାରେ ବିଭିନ୍ନ ମିଡିଆ ସହିତ ଅଣୁବ୍ରତ ସମ୍ବାଦର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ମଙ୍ଗଳଚାନ୍ଦ ଜି ଚୋପଡ଼ା ଏବଂ ଶ୍ରୀ ପ୍ରଫୁଲ୍ଲ ଜି ବେତଲା ବିଶେଷ ରୂପେ ଉପସ୍ଥିତ ଥିଲେ। ସର୍ବପ୍ରଥମେ କଟକ ସମିତିର ଅଧ୍ୟକ୍ଷ ମୁକେଶ ଡୁଙ୍ଗରୱାଲ ଅତିଥିଗଣ ଏବଂ ଉପସ୍ଥିତ ସଦସ୍ୟମାନଙ୍କର ସ୍ୱାଗତ ଅଭିନନ୍ଦନ କରି ଅଣୁବ୍ରତର ଅହିଂସା, ଶାନ୍ତି, ନୈତିକତା ଏବଂ ନିଶାମୁକ୍ତର ସନ୍ଦେଶ ଜନଗଣଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ମଙ୍ଗଳଚାନ୍ଦ ଜି ଚୋପଡ଼ା କହିଥିଲେ ଯେ ଅଣୁବ୍ରତ ପ୍ରବର୍ତ୍ତକ ଆଚାର୍ଯ୍ୟ ତୁଳସୀ ଆଜିକୁ 72 ବର୍ଷ ପୂର୍ବେ ଅଣୁବ୍ରତ ଆନ୍ଦୋଳନର ସୂତ୍ରପାତ କରାଇଥିଲେ ଏବଂ ଏପରି ଏକ ଆଚାର ସଂହିତାର ନିର୍ମାଣ କରିଥିଲେ, ଯାହା ସୁସ୍ଥ ସମାଜର ସଂରଚନା କରାଯାଇପାରିବ ଏବଂ ଯାହାର ସ୍ୱର ରାଷ୍ଟ୍ରପତି ଭବନଠାରୁ ଆରମ୍ଭ କରି ଗରିବର କୁଟୀର ମଧ୍ୟରେ ପହଞ୍ଚିଥିଲା। ଆଚାର୍ଯ୍ୟ ତୁଳସୀଙ୍କ ମତରେ ଯେତେବେଳେ ପର୍ଯ୍ୟନ୍ତ ଭାରତର ନାଗରିକ ଅନୈତିକତା, ହିଂସା, ସାମ୍ପ୍ରଦାୟିକ ବିଦ୍ୱେଷ ଏବଂ ରୂଢ଼ିବାଦୀ ଚିନ୍ତାଧାରାଠାରୁ ଦୂରେଇ ନ ରହିବ, ସେତେବେଳେ ଯାଏ ଦେଶର ସ୍ୱାଧୀନତା ସମ୍ପନ୍ନ ହୋଇବ ନାହିଁ।
है। आज अणुव्रत का 73वां स्थापना दिवस है, एस्टाब्लिशमेंट डे 73rd। अणुव्रत को 72 साल, 72 वर्ष कंप्लीट हो चुके हैं। आज से लगभग 70 वर्ष पूर्व महान संत गुरुदेव श्री तुलसी, आचार्य श्री तुलसी ने अणुव्रत आंदोलन का प्रवर्तन किया था। हमारे देश को आज़ादी मिल चुकी थी, परंतु उनके मन में एक बात आई कि यह जो आज़ादी मिली है, क्या ये असली आज़ादी है? जब तक समाज में हिंसा का वातावरण रहेगा, समाज में असांप्रदायिकता रहेगी, समाज में नशा रहेगा, तब तक क्या यह हमारी युवा पीढ़ी एवं जो हमारा जो जन समुदाय है, उसमें यदि नशा रहेगा तो क्या ये असली आज़ादी है? तो उसी को ध्यान में रखते हुए अणुव्रत की स्थापना उन्होंने की, अणुव्रत आंदोलन का प्रवर्तन किया। अणुव्रत
କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶ୍ରୀ ରାଜେଶ ସିଂ, ଶ୍ରୀ ପଙ୍କଜ ସେଠିଆ, ଶ୍ରୀ ପ୍ରତୀକ ସିଂ, ଶ୍ରୀ ସୁମିତ୍ରା ବୈଦ୍ୟ ବିଶେଷ ଭାବରେ ସହଯୋଗ କରିଥିଲେ। ଏହି ପ୍ରକାରର କାର୍ଯ୍ୟକ୍ରମ ସାରା ଭାରତର ବିଭିନ୍ନ ସ୍ଥାନମାନଙ୍କରେ ଆୟୋଜନ କରାଯାଇଛି। ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।